ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Village Calypso. ତ ଆଜି ଆମେ କିଛି ଅଲଗା ଟପିକ୍ରେ କଥା ହେବା। ଯେଉଁମାନେ ଛୋଟ ୟୁଟ୍ୟୁବର୍, ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର୍। ତ ଯେଉଁମାନେ ଏବେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛନ୍ତି, ଯାହାର ଭ୍ୟୁ ଆସୁନି କି ସବସ୍କ୍ରାଇବ୍ ହେଉନି, ତ ପ୍ରଥମ କଥା ହେଲା ନିଜ ଭିତରେ କନଫିଡେନ୍ସ ରଖନ୍ତୁ। ଆଜି ହେଉନି ତ କାଲି ହେବ। ତ କାହାର ଅଧିକା ଭ୍ୟୁ ହେଉଛି ତ କାହାର କମ୍ ହେଉଛି, ତ ଏସବୁ କିଛି ବି ଭାବନ୍ତୁନି। ତ ମୋର ବି ଅଧିକା ଭ୍ୟୁ ହୁଏନି କି ସବସ୍କ୍ରାଇବ୍ ବି ଅଧିକା ହୁଏନି, ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ ଛାଡ଼ିଦେବି। ତ ସେଇଟାକୁ ଜାରି ରଖନ୍ତୁ, ଦିନେ ନା ଦିନେ ନିହାତି ସକ୍ସେସ୍ ହେବେ। କିଏ କ'ଣ କହୁଛି, କ'ଣ ନ କହୁଛି, ତ ଏଇଟା ମାଇଣ୍ଡରେ ଜମା ବି ଆଣନ୍ତୁନି। ତ ପ୍ରଥମ କଥା ହେଲା, ଜଣଙ୍କର ଅଧିକା ଭ୍ୟୁ ହେଉଛି, ଆମେ ଭାବିବା ଯେ ତା'ର ଅଧିକା ଭ୍ୟୁ ହେଉଛି, ଆମର କାହିଁକି ହେଉନି। ତ ତା'ର 1 କ୍ରୋର୍ ଭ୍ୟୁ ହେଲା ବେଳକୁ ଆମର 100 ଭ୍ୟୁ ହେଉଛି, ସେଇଟା କିଛି ବି ମାଇଣ୍ଡକୁ ଆଣନ୍ତୁନି। ତା'ର ଅଧିକା ହେଲେ ଆମ 100 ଭ୍ୟୁରେ ବି ଭ୍ୟାଲ୍ୟୁ ଅଛି। ତ ସେ 100 ଭ୍ୟୁକୁ ବି ସେ କାଉଣ୍ଟ କରେ। ତାପରେ ଆମେ କେତେ ପରିଶ୍ରମ କରୁଛେ, କ'ଣ କରୁଛେ, ସେ ଗୋଟିଏ ମେସିନ୍ ଅଛି, ସେ ସବୁକିଛି ଜାଣିପାରେ। ତ ଆପଣମାନେ ବି ଦେଖୁଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମ ଭିଡ଼ିଓ ଯେଉଁ ସବୁ ଅପଲୋଡ଼ ହେଉଛି, କେତେ ଏଜ୍ର ଲୋକମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଆଉ କିଏ କେତେ ଇମ୍ପ୍ରେସ୍ ହେଉଛନ୍ତି, ତ ଏ ସବୁ କିଛି କାଉଣ୍ଟ କରେ। ତ ସେ ମେସିନ୍ଟା ହିଁ ଜାଣିପାରେ। ତ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ, ଆମେ କେତେ ପରିଶ୍ରମ କରୁଛେ, କ'ଣ କ'ଣ କରୁଛେ, ସେ ସବୁ କିଛି ଜାଣିପାରେ। ତ କିଏ କ'ଣ କରୁଛି, କ'ଣ ନାହିଁ, ସେଇଟା କିଛି ବି ମାଇଣ୍ଡକୁ ଆଣନ୍ତୁନି। ଆମେ ନିଜେ କ'ଣ କରୁଛେ, ଆମ ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ସେଇଟାକୁ ଦେଖେଇବା। ତ ତାପରେ ନା ଆଜି ସକ୍ସେସ୍ ହେଇନେ କାଲି ହେବେ। ଆଜି 50 ବି ହେଉଛି, କାଲି 500 ହେବ, ତ ସେଥିରେ କିଛି ବି ନାହିଁ। ତ ମୁଁ ମୋ କଥା କହିବି କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଲିପ୍ସା ଲାଇଫଷ୍ଟାଇଲ୍। ତ ସେଇଥିରେ ମୁଁ ଆର୍ଟ କ୍ରାଫ୍ଟ ଏସବୁ କରେ। ତା ସହିତ ଲଡ଼ୁ ଗୋପାଳଙ୍କର ଡେଲି ରୁଟିନ୍, ସେଇଟା ବି ଅପଲୋଡ଼ କରେ। ସେଇଟା 2 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି। ତା ମାନେ ନୁହେଁ ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେବି କି ବନ୍ଦ କରିଦେବି, ଏସବୁ ନାହିଁ। ତ ଆଜି ହେଇନି, କାଲି ହେବ। ଏଇ ଗୋଟେ କଥା ମୋ ଭିତରେ କନଫିଡେନ୍ସ ଅଛି, ମୁଁ ନିଶ୍ଚୟ ସକ୍ସେସ୍ ହେବି। ତ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଲିପ୍ସା ଯେଉଁଟା, ସେଇଟା ଏବେ 650 ସବସ୍କ୍ରାଇବ୍ ହେଇଛି। ତ ଆଜି ହେଇନି, କାଲି ହେବ, ସେଥିରେ କିଛି ନାହିଁ। ଏଇଟା ହେଉଛି ମୋର ପୁରୁଣା ଚ୍ୟାନେଲ୍ ଲିପ୍ସା ଲାଇଫଷ୍ଟାଇଲ୍। ଏଇଥିରେ ମୁଁ 800 ପାଖାପାଖି ଭିଡ଼ିଓ ଛାଡ଼ିଛି। ତ ସେଇଟା ମନିଟାଇଜ୍ ହେଇନି, କିନ୍ତୁ I Hope ଜଲ୍ଦି ହେଇଯିବ। ସେଇଟା 4000 ସବସ୍କ୍ରାଇବ୍ ହେଇଯାଇଛି। ବାସ୍, କାଲି 4000 ଆୱାର କମ୍ପ୍ଲିଟ୍ ହେବାର ଅଛି। 2600 ଆୱାର କମ୍ପ୍ଲିଟ୍ ହେଇସାରିଛି, ବାସ୍ ଆଉ କିଛି ଦିନ ଟାଇମ୍ ଲାଗିବ। ଯେତେ ଦିନ ଲାଗୁ ପଛେ, ଆମର ଗୋଟେ ମାଇଣ୍ଡ ସେଟଅପ୍ କରିବା ଦରକାର କି ଆମେ ସକ୍ସେସ୍ ହେବୁ, ଦିନେ ଦିନେ ନିହାତି ସକ୍ସେସ୍ ହେବୁ। ତ ଏ 5 ଭିଡ଼ିଓରେ ହେଉନି ତ 50 ଭିଡ଼ିଓରେ ହେବ, 50 ଭିଡ଼ିଓରେ ହେଉନି ତ 500 ଭିଡ଼ିଓରେ ହେବ। ତ ସେଥିରେ କିଛି ନାହିଁ। ଆମକୁ ୟୁଟ୍ୟୁବର୍ ବନିବାର ଅଛି ମାନେ ଆମ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟଟାକୁ ଆମେ ଦେଖେଇବା ଆଉ ଦିନେ ନା ଦିନେ ନିହାତି ସକ୍ସେସ୍ ହେବା। ତ ପରିଶ୍ରମ ତ ମୁଁ କରେ, କିନ୍ତୁ ପରିଶ୍ରମର ମୂଲ୍ୟ କିଛି ବି ପାଏନି। ତ ମୁଁ କ'ଣ ସବୁ କରେ, ମୋର କ୍ରାଫ୍ଟ ସବୁ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବି। ଚାଲ ଦେଖିବା। ଏଇଟା ପେଣ୍ଟିଂ କରିଛି, ବହୁତ ବର୍ଷ ହେଇଗଲାଣି, ଖରାପ ହେଇଗଲାଣି ସବୁ ପେପର୍ ସବୁ। ତା ସହିତ ଏଇଟା ହେଉଛି ସାଇବାବାଙ୍କ କ୍ରାଫ୍ଟ। ଏଇଟା ହେଉଛି ସିଡି ଆଉ ପେପର।
ଏଇଟା ହେଉଛି କାହ୍ନାର କ୍ରାଫ୍ଟ। ଏଇଟା ଜନ୍ମାଷ୍ଟମୀରେ ବନେଇଥିଲି। ତ ଡଷ୍ଟ ପଡ଼ିଯିବ ବୋଲି ତାକୁ ଜରି ପ୍ୟାକିଂ କରିଦିଏ। ଏଇଟା ହେଉଛି ରାଧାକୃଷ୍ଣଙ୍କର କ୍ରାଫ୍ଟ। କେବଳ ପେପରରେ ହିଁ ହେଇଛି, ପେପର। ଏଇଟା ଉଲ୍। ଜଗନ୍ନାଥଙ୍କର ଗୋଟେ ପେଣ୍ଟିଂ ବନେଇ ତ ଫ୍ଲାୱାର ପେପରରେ କାଟିକି ଲଗେଇ ଦେଇଛି। ଏଇଟା ଛୋଟ ପେଣ୍ଟିଂ ବି କରିଛି ୱାଟର କଲର୍ରେ। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଏଇଟା କାର୍ଡ଼ବୋର୍ଡ଼ରେ ହିଁ ହେଇଛି। ଆଉ ଏଇଟା ପେପର ଆଉ କାର୍ଟୁନ୍ ଏଥିରେ କରିଛି। ଗୋଟେ ଫଟୋ ପୁରେଇ ଦେଇଛି, ଫଟୋ ଫ୍ରେମ୍। ଏଇଟା ଗୋଟେ ଛୋଟ ଛୁଆଙ୍କର ଗୋଟେ ପେପର କ୍ରାଫ୍ଟ ସ୍ୟାଣ୍ଡେଲ। ଏଇଟା ଗୋଟେ 10 ଟଙ୍କିଆ କଣ୍ଢେଇଟେ କିଣିଥିଲି। ତ ତାକୁ ଏମିତି ଡ୍ରେସ୍ ଏକା ପିନ୍ଧେଇକି ଚୁଟି ଏକା ଲଗାଇଦେଲି। କିଛି ଜିନିଷ ଜମା ଫୋପାଡ଼େନି, ଯାହା ବି କିଛି ମନକୁ ଆସେ ସେଇଟା ବନେଇଦିଏ। ଏଇଟା ଫାର୍ଷ୍ଟ ଟାଇମ୍ ମାଟିରେ ବନେଇଥିଲି ଗଣେଶଙ୍କର ମୂର୍ତ୍ତି। ତା ସହିତ ଏଇଟା ବି ବନେଇଥିଲି, କଲର୍ କରିନି। ଏଇଟା ଜଗନ୍ନାଥଙ୍କର ମାଟିରେ ବନେଇଛି। ତା ସହିତ କ୍ଲେରେ ବି ବନାଏ। ତା ସହିତ art craft, leaf art, chalk art ଏସବୁ କରିବାକୁ ବି ବହୁତ ଭଲ ଲାଗେ। ତ ମୋ କ୍ରାଫ୍ଟ ସବୁ ଆପଣମାନଙ୍କୁ ଦେଖିଲି, ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you so much. ଆଉ ଆଗକୁ ବଢ଼ିବାକୁ ନିହାତି ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ମୁଁ ନିହାତି ଆଗକୁ ଯିବି ଆଉ ଦିନେ ଦିନେ ନିହାତି ସକ୍ସେସ୍ ହେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।